ରାହିମୋହନ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ସ୍ୱାଗତ କରୁଛି ଆଜ୍ଞା ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜି ଆଉ ଏକ ଇଏ ଗୋଟେ ଅତ୍ୟନ୍ତ ମର୍ମାହତ ଖବର ଅଜିତ ଦାସଙ୍କର। ଅଜିତ ଦାସ ଆମ ଗହଣରେ ଆଉ ନାହାନ୍ତି। ଆପଣଙ୍କର ତାଙ୍କ ସହିତ ମଧ୍ୟ ଦୀର୍ଘ ବର୍ଷର ସମ୍ପର୍କ, କେମିତି ଦେଖନ୍ତି ଅଜିତ ଦାସଙ୍କୁ?
ସିଏ ଅଜିତ ସାର୍ ତ ମୋର ଅରିଜିନାଲ ରିଅଲ ଗୁରୁ। ଆଜି ଯାହାଙ୍କ ପାଇଁ ମୁଁ ଏତିକି ବାଟ ଆଜି ମୁଁ ଯଦି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିନଥାନ୍ତି, ଆଉ ତାଙ୍କୁ ହିଁ ଦେଖିକିରି ମୁଁ ତାଙ୍କ ଘର ପାଖରେ ମୋ ଘର, କରଞ୍ଜିଆ ପାଖରେ ମୋ ଘର, ତାଙ୍କୁ ହିଁ ଦେଖିକି ମୁଁ ଏଠିକି ପାଠ ପଢିବାକୁ ଆସିଥିଲି। ଏବଂ ସିଏ ଯେତେବେଳେ ଜାଣିଲେ ଯେ ମୁଁ ତାଙ୍କ ଗାଁ ପାଖ ପିଲା, ମତେ ସିଏ ପାଠ ପଢିବାକୁ ବି ସାହାଯ୍ୟ କରିଥିଲେ। ଏବଂ ମୁଁ ସମସ୍ତେ ସିନେମା କଥା କହିପାରନ୍ତି, ସମସ୍ତେ କହିପାରନ୍ତି ହାକିମ ବାବୁ ସିଏ, ମୁଁ କିନ୍ତୁ କହିବି ସିଏ ଆମ ନାଟ୍ୟ ଜଗତର ନିର୍ଦ୍ଦେଶକ ହିସାବରେ ଜଣେ ବାଦଶାହ। ତାଙ୍କ ପାଇଁ ତାଙ୍କ ମୁଁ ଯେତିକି ନାଟକ କରିଛି, ମୁଁ ନାଟକ ପିଲା ନାଟକ ପିଲା ବୋଲି ଗର୍ବ କରେ ମୁଁ। ଆମେ ତାଙ୍କ ଛୁଆ, ଆମେ ସମସ୍ତେ ସଙ୍ଗୀତ ମହାବିଦ୍ୟାଳୟର ସବୁ ପିଲା ତାଙ୍କ ଛୁଆ ଆମେ। ଆଉ ମୁଁ ବର୍ତ୍ତମାନ ବୋଧେ ଯେତେ ଛୁଆ ଅଛନ୍ତି, ବର୍ତ୍ତମାନ ବୋଧେ ସବୁଠୁ ବଡ ପିଲାଟା ମୁଁ ଅଛି, ବଡ ଛୁଆଟା ତାଙ୍କର ମୁଁ ଥିଲି ଅଛି। ଆଉ ସିଏ ଚାଲିଗଲେ। ଆଉ ବାପ ହଉଛି ବରଗଛ, ଗୁରୁ ସିଏ ବାପ ସମାନ, ବରଗଛ ସିଏ। ବରଗଛର ଛାଇ ଚାଲିଗଲା ଆମର, ବାଟ ଛତା ଚାଲିଗଲା ଆମ ଉପରୁ। ଏବେ ବିଜୟ ସାର୍ ଯାଇଥିଲେ, ଏବେ ଚାଲିଗଲେ ସାର୍। ଆଉ ସାର୍ କାମରେ ବ୍ୟସ୍ତ ରହୁଥିଲେ ବିଜୟ ସାର୍, କିନ୍ତୁ ଏଇ ସାର୍ ଆମକୁ ଆଜି ହାତ ଧରିକି ନାଟକ ଶିଖେଇଥିଲେ। ଆଜି ଯଦି ଆମେ କୋଉଠି ହାରିନୁ, ତାହେଲେ ତାହା କେବଳ ଅଜିତ ସାର୍ଙ୍କ ପାଇଁ। ଆଉ ସେଇ ସାର୍ ଯେତେ ଷ୍ଟ୍ରଗଲ ପିରିୟଡ, ସବୁ କଳାକାର ମାନେ ଷ୍ଟ୍ରଗଲ କରିକି ଆସିଛନ୍ତି, ଷ୍ଟ୍ରଗଲ ପିରିୟଡରେ କିଏ କାହାକୁ ଅନାନ୍ତି ନାହିଁ। ସେଇ ସାର୍ ନିଜ ଦରମା ପଇସାରୁ ପକେଟରୁ ବାହାର କରିକି ଦରମା ପଇସା ଦିଅନ୍ତି, କୁହନ୍ତି ଯା ବାପା ତୁ ଖାଇ ନଥିବୁ, ଆରେ ସେ ହୋଟେଲରେ ତୋର କେତିକି ବାକି ଥିବ ଏତିକି ପଇସା ନେଇଯା, ଦେଇ ଦେଇଥିବୁ, ତୋର ଇଚ୍ଛା ହେଲେ ମତେ ପଛେ ସୁଝିବୁ। ଏଇଭଳିଆ ସାର୍ ସିଏ ପେଟକୁ ଦଉଥିଲେ, ମୁଣ୍ଡରେ ହାତ ବୁଲଉଥିଲେ, ପାଠ ଦଉଥିଲେ। ଏବଂ ସିଏ ମୁଁ କହିଲି ପରା ଆଜ୍ଞା, ଯେତେ ଓଡ଼ିଶାର ନାଟ ଜଗତର ଅଛନ୍ତି ଡିରେକ୍ଟର, ସମସ୍ତଙ୍କ ଉପରେ ସିଏ ହେଲେ ବାଦଶାହ। ତାଙ୍କ ଉପରେ କେହି ଡିରେକ୍ଟର ନାହାନ୍ତି। ମୁଁ ଜୋର ଦେଇ କହିପାରେ, ଇଏ କେବେ ଡିଣ୍ଡିମ ପିଟି ପାରନ୍ତି, କିନ୍ତୁ ସେଭଳିଆ ନିର୍ଦ୍ଦେଶକ, ସେଭଳିଆ ନାଟ୍ୟ ଜଗତର ନିର୍ଦ୍ଦେଶକ ଆଉ ଲିଜେଣ୍ଡାରୀ ଆକ୍ଟର ସିନେମାର, ଆପଣ ତ ଜାଣିଛନ୍ତି, ସେ କଥା ମୋର କହିବା ଦରକାର ନାହିଁ। କିନ୍ତୁ ନାଟକ କଥାଟା ସେ ଯୋଉ ଭଳିଆ ପାଠ ପଢାନ୍ତି, ସେ ଯୋଉ ଭଳିଆ ମଣିଷ ଆଜି ମଣିଷ ତିଆରିଛନ୍ତି, ତାଙ୍କ ଆଜି ଯୋଉମାନେ ଆଜି ମଣିଷ ହେଇଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ କେବଳ ତାଙ୍କରି ହାତରେ ତିଆରି। ଠିକ ସବୁ ଏକାଧାରରେ ନିର୍ଦ୍ଦେଶକ, ଏକାଧାରରେ ଲାଇଟ ଡିଜାଇନର, ଏକାଧାରରେ ସେଟ୍ ଡିଜାଇନର, ଏକାଧାରରେ ସ୍କ୍ରିପ୍ଟ, ସବୁ କଥା ସିଏ କରିପାରୁଥିଲେ। ମୋର ଅଫସୋସ ରହିଗଲା, କଥା ହେଇଥିଲୁ ସେ ଯେତେବେଳେ ସେ କରୋନା ଇଏରେ ଥିଲେ, କଥା ହେଇଥିଲି ଫୋନରେ, ଆମେ ନାଟକ କରିବା। ମୋର ଅଫସୋସ ରହିଗଲା। ଆଉ ଆଜି ହରେଇକିରି ସାର୍ଙ୍କର ସତରେ ବହୁତ ମର୍ମାହତ। ଆଉ ଜୀବନରେ ଆମେ ଆଉ ନାଟ୍ୟ ଜଗତର ଗୁରୁ ଆଉ ମିଳିବେ ନାହିଁ, ଆମ ପାଇଁ ତ ମିଳିବେନି, ଆଉ କାହା ପାଇଁ ବି ମିଳିବେନି।
ନିଶ୍ଚିତ ଭାବରେ କୋହ ବର୍ତ୍ତମାନ ସମୟରେ ଇଏ ଯାହା ଆପଣ ପୁରା ଅତି ଅନ୍ତରଙ୍ଗ କଥା ମଧ୍ୟ ଉପସ୍ଥାପନ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ରାଇମୋହନ ପରିଡ଼ା ଆମ ସହିତ ଥିଲେ।